ରାଜ୍ୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଏଣିକି ପ୍ରତିବର୍ଷ ନିର୍ବାଚନ ହେବ। କଟକରେ ଏବିଭିପିର 49ତମ ରାଜ୍ୟ ଅଧିବେଶନର ଉଦ୍ଘାଟନୀ ସମାରୋହରେ ଯୋଗଦେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛାତ୍ର ସଂସଦ ନିର୍ବାଚନକୁ ହୀନ ଚକ୍ରାନ୍ତ କରି ବନ୍ଦ କରାଯାଇଥିଲା, ଏହା ଗ୍ରହଣୀୟ ନୁହେଁ। ଏଣିକି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବନି, ଏହା ଆମର ପ୍ରତିଶ୍ରୁତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେହେତୁ କଲେଜମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ, ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ଛାତ୍ର ସଂସଦ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛି ଏବିଭିପି। ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। 368ଟି କଲେଜରେ ନିର୍ବାଚନ ଫଳାଫଳ ଏବିଭିପି ସପକ୍ଷରେ ଯିବ ବୋଲି କହିଛନ୍ତି ଏବିଭିପି ରାଜ୍ୟ ସମ୍ପାଦକ। ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ କହିଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ନିର୍ବାଚନ ହେଲେ ଆମେ ଭଲ କରିବୁ। କଲେଜ କ୍ୟାମ୍ପସରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଉଥିଲା, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଇଥିଲା। କୌଣସି ଚକ୍ରାନ୍ତ କିମ୍ବା ଭୟରେ ନିର୍ବାଚନ ବନ୍ଦ କରାଯାଇନଥିଲା। ଛାତ୍ର କଂଗ୍ରେସ କହିଛି, ବିଜେପି ଯାହା କହେ ତାହା କରେନି। ନିର୍ବାଚନ ହେଲେ ଆମେ ସ୍ୱାଗତ ଜଣାଇବୁ। ସରକାର ତାଙ୍କ ପ୍ରଥମ ବର୍ଷରେ ନିର୍ବାଚନ କରାଇ ନଥିଲେ, ସମୟର ଅଭାବ ଥିବା କହି ମିଛ କହିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏବିଭିପିର ଏହି 49ତମ ରାଜ୍ୟ ଅଧିବେଶନରେ ରାଜ୍ୟ ତମାମରୁ ଆସିଥିବା ଛାତ୍ର ନେତାମାନଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କ'ଣ ଅଛି, ସେ କେଉଁଭଳି ଭାବେ ସିଏ ବି ଛାତ୍ର ସଂସଦ ନିର୍ବାଚନରେ ଭୋଟ ଦେଇଥିଲେ ଏବଂ ତାର ଗୁରୁତ୍ୱ କ'ଣ, ଏବଂ ଏଥିସହିତ ସର୍ବସମ୍ମୁଖରେ ସମସ୍ତଙ୍କୁ କହିଛନ୍ତି ମଧ୍ୟ, ଘୋଷଣା ବି କରିଛନ୍ତି ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ଆଉ ବିଦ୍ୟାର୍ଥୀ ପରିଷଦର ଏଇ ଗୋଟେ ଲଙ୍ଗ ଟର୍ମ ଡିମାଣ୍ଡ ଥିଲା, ଆମେ ଏଥିପାଇଁ କୋର୍ଟ ବି ଯାଇଥିଲୁ। ତେଣୁକରି ନୂତନ ସରକାରଙ୍କୁ ଧନ୍ୟବାଦ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବିଦ୍ୟାର୍ଥୀ ପରିଷଦ ଧନ୍ୟବାଦ ଦେଉଛି।
ଆସନ୍ତା ବର୍ଷରୁ ଛାତ୍ର ସଂସଦ ନିର୍ବାଚନ ହେବ। ବିଜୁ ଛାତ୍ର ଜନତା ଦଳର ସଭାପତି ହିସାବରେ ମୁଁ ତାଙ୍କର ଏ ଯେଉଁ ବିବୃତ୍ତିକୁ ମୁଁ ନିଶ୍ଚିନ୍ତ ଭାବେ ସମର୍ଥନ କରୁଛି ଏବଂ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଆଗାମୀ ଛାତ୍ର ବର୍ଷ ଛାତ୍ର ସଂସଦ ନିର୍ବାଚନ କେଉଁଭଳି ଭାବେ ଅଧିକା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କ ତାଙ୍କ ଅଧିକାର ମତ ସାବ୍ୟସ୍ତ କରିବା ପାଇଁ ଯେଉଁ ଅଧିକାର ପୁନଃ ପ୍ରତିଷ୍ଠା କରିବା ପାଇଁ ଯେଉଁ ନିଷ୍ପତ୍ତି ଆଜି ଘୋଷଣା କରିଛନ୍ତି, ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଆଜି ସେ ଯେଉଁ ସଭାରେ କହିଛନ୍ତି ଛାତ୍ର ଇଲେକ୍ସନ କରିବେ ବୋଲି, ବହୁତ ଖୁସିର କଥା। ଛାତ୍ର କଂଗ୍ରେସ ତାକୁ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟମାନଙ୍କର ଲିଡରସିପ୍ କ୍ୱାଲିଟି ବିଲ୍ଡ ହେବ, ଛାତ୍ରମାନେ ବହୁତ ଉତ୍ସାହ ଅଛନ୍ତି, ଗୋଟେ ଭଲ ବାତାବରଣ କଲେଜରେ ଆସିବ। ଗୋଟେ ଫେଷ୍ଟିଭାଲ, ଗୋଟେ ଇଲେକ୍ସନ ଗୋଟେ କଲେଜର ଗୋଟେ ଫେଷ୍ଟିଭାଲ ଭଳି ପିଲାମାନେ ସେଲିବ୍ରେଟ୍ କରନ୍ତି, ତ ବହୁତ ଖୁସିର କଥା।
ଗତ 6 ବର୍ଷ ହେଲା ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା। Bureau report, Kalinga TV.